ନିଶ୍ଚିତ। ଭକ୍ତିରସ କଥା ଇଏ, ଭକ୍ତି ଭାବ ବାଣୀ, ଜାଣିଲେ ଶୁଣିଲେ ସିନା ଉଦ୍ଧରିବ ପ୍ରାଣୀ। ଏଣୁ କରି ଭଜୁଥିବୁ ନୀତି ହରି ହରି, ଭବ ସଂସାର ଦିନେ ହୋଇଯିବୁ ପାରି। ହରିଙ୍କ ଚରଣ ତଳେ ରଖିଥିବୁ ମତି, ବଢିବ ଭକତି ତୋର, ବଢିବ ଶକତି। ପୁତ୍ର ଐଶ୍ୱର୍ଯ୍ୟ ଲାଭ ପାଇବୁରେ ତୁଇ, ନୀତିଦିନ ପୂଜୁଥିବୁ ପିତାମାତା ଯାଇ। ପିତାମାତା ସିନା ତୋର ତ ବଡ଼ ଦେବତା। ପିତାମାତାଙ୍କ ଆଶୀର୍ବାଦ ଥିଲେ କିଛି ନାହିଁ ଚିନ୍ତା, ତୋ ଜୀବନ ଭିତରେ କିଛି ନାହିଁ ଚିନ୍ତା। ଶ୍ରୀ ଜଗନ୍ନାଥ ବଳଭଦ୍ରଂ ସୁଭଦ୍ରାୟ ନମୋ ନମଃ। ଶ୍ରୀ ପିତା ମାତା ଗୁରୁଦେବ ଗୁରୁଜନ ନମୋ ନମଃ। ମୋ ବାପା, ମୋ ମା, ମୋ ବାପା, ମୋ ମା। ବାପା ମା ଠାରୁ ବଡ଼ ଆଉ କିଏ ଅଛି ତୋର? ବାପା ମା ଠାରୁ ବଡ଼ ଆଉ କିଏ ଅଛି ତୋର? କେତେ ଦିଅ ପୂଜି ପୂଜି ପାଇଥିଲେ ତୋତେ ଆଜି। ମୋ ବାପା, ମୋ ମା, ମୋ ବାପା, ମୋ ମା। ଏଡ଼େ ନିର୍ଦୟ ହେଲୁ, ଭାଗ ଭାଗ କରିଦେଲୁ ରେ ମନୁଆ, ଭାଗ ଭାଗ କରିଦେଲୁ। ତୁ ଏଡ଼େ ନିର୍ଦୟ ହେଲୁ, ଭାଗ ଭାଗ କରିଦେଲୁ ରେ ମନୁଆ, ଭାଗ ଭାଗ କରିଦେଲୁ। ରକ୍ତର ସମ୍ପର୍କ ଭାଇ କେବେ ତୁ ଭୁଲିବୁ ନା ରେ ମନୁଆ, କେବେ ତୁ ଭୁଲିବୁ ନାହିଁ। ଏଇ କଥା ଯେବେ ମନେ ରଖିଥିବୁ ସବୁଦିନ ରେ ମନୁଆ, ରଖିଥିବୁ ସବୁଦିନ। ଆଉ ବନ୍ଧୁଟିଏ ତୋର ଥିଲେ ମନେ ବଳ ଭରି ଦିଏ ରେ ମନୁଆ, ମନେ ବଳ ଭରି ଦିଏ। ବନ୍ଧୁର ସମ୍ପର୍କ ଏଇ କେବେ ତୁ ଭୁଲିବୁ ନାହିଁ ରେ ମନୁଆ, କେବେ ତୁ ଭୁଲିବୁ ନାହିଁ। ବନ୍ଧୁର ସମ୍ପର୍କ ଯିଏ ଜାଣିଛି, ଯିଏ ବନ୍ଧୁର ସମ୍ପର୍କ ଜାଣିଥାଏ, ଜୀବନ ଭିତରେ ସମସ୍ତଙ୍କୁ ସେ ଚିହ୍ନିଛି। ଯିଏ ବନ୍ଧୁକୁ ଚିହ୍ନି ନାହିଁ, ବନ୍ଧୁଟିଏ ବଳ ଦିଏ, ନଈ ଥଳ ଦିଏ, ବନ୍ଧୁ ଦିଏ ବଳ ଦିଏ। ଏକଥା କାହିଁକି କହିଛନ୍ତି? ଯଦି ନଈଟିଏ ହୋଇ ଯଦି ନଈରେ ଜଣେ ଲୋକ ବୁଡ଼ିକି ମରିଯାଏ, ସେ ନଈକି କେହି ଭୟରେ ଯାଆନ୍ତି ନାହିଁ। ଯୋଉ ନଈଟି ଥଳ ଦଉଥାଏ, ସେ ନଈରେ ସମସ୍ତେ ଗାଧୋଇବା ପାଇଁ ଯାଆନ୍ତି। ଯୋଉଠି ଶାନ୍ତି ମିଳେ, ସେଠି ସମସ୍ତେ ଯାଇକି ପହଞ୍ଚନ୍ତି। ତାର ଅର୍ଥ, ଯୋଉଠି ଶାନ୍ତି ମଣିଷ ଜୀବନରେ ନାହିଁ, ଯୋଉ ପରିବାରର ଶାନ୍ତି ନାହିଁ, ସେ ପରିବାରକୁ କେହି ଜଣେ ବି ଭଲ କୁହନ୍ତି ନାହିଁ। ଯୋଉ ପରିବାରର ସବୁବେଳେ କଳି ସୃଷ୍ଟି ହୋଇଥାଏ, ସେଠି ସେ ରାସ୍ତା ଦେଇକି ଯିଏ ଯାଉଥାଏ, କହି ଇଏ ସବୁବେଳେ ମନେ ପକାଇ ଦିଏ, ଏ ପରିବାର ଯେତେବେଳେ ବାଟ ଗଲେ ଏ ସବୁବେଳେ ପରିବାରଟା କଳି ହେଉଛି। ସେ ପରିବାରର କଥା କେହି ମୁହଁରେ ଜଣେ ଧରିବା ପାଇଁ ଚାହେଁନି।
ଏ କଳିକି ବନ୍ଦ କରିବା ପାଇଁ ତୋର କର୍ମ ଆଉ କର୍ତ୍ତବ୍ୟ କରିବା ଦରକାର। ମଣିଷ ଜନ୍ମରେ ଯଦି କର୍ମ ଠିକ ନାହିଁ, କର୍ତ୍ତବ୍ୟ ଠିକ ନାହିଁ, ତାକୁ ମଣିଷ ବୋଲି ଗଣନା କରାଯାଏ ନାହିଁ। ମଣିଷ ଜନ୍ମ ହୋଇ ଯଦି ମଣିଷ ପଣିଆ ତୋ ପାଖରେ ନାହିଁ, ସେ ମଣିଷର କିଛି ମୂଲ୍ୟ ନାହିଁ। ଭକ୍ତି ରସ କଥା, ଭାବ କଥା ଇଏ। ଯଦି ଭାବ ନାହିଁ ତୋ ପାଖରେ, ଆନନ୍ଦ ନାହିଁ। ଯଦି ତୋ ପାଖରେ ଭାବ ଅଛି, ଆନନ୍ଦ ନିଶ୍ଚିତ ପାଇବ। ଯଦି ତୁ ଜଣକୁ ଭଲ ପାଉଥିବୁ, ତୋତେ ନିଶ୍ଚିତ ସମସ୍ତେ ଭଲ ପାଇବେ। ତୁ ଯଦି ପରର ଉପକାର କରୁଥିବୁ, ପର ତୋର ସବୁବେଳେ ନିଜର ହବ। ତୋ ପରିବାର ଯଦି ତୁ କଳି ସୃଷ୍ଟି କରୁ, ଯଦି କଳି ଭିଆଉ, ଏ ପରିବାର କେବେ ଶାନ୍ତିରେ ରହିବ ନାହିଁ। ଯଦି ତୁ ଠିକ କର୍ମ କରି ଚାଲିଥିବୁ, ସମସ୍ତଙ୍କ ଜାଗାରେ, ସବୁ ଜାଗାରେ, ସବୁ ଜାଗାରେ ଆଦର୍ଶର ପାତ୍ର ହେଇଯିବୁ। ଯଦି ଭୁଲ କର୍ମ କରିଥିବୁ, ତ ନିଜ ନାଁ ଧରିବା ପାଇଁ ଲୋକ ଘୃଣା ଲାଗିବ ନା, ସେ ଲୋକର ନାଁ ଧରିଲେ ଆଜି ଖାଇବା ପାଇଁ ମିଳେନି। ଏଇ କଥା ମଣିଷ ସବୁବେଳେ କହି ଚାଲିଥାଏ। ତୁ କଣ ଜନ୍ମ ହେଇଥିଲୁ କଣ ଏଇ କଥା କରିବା ପାଇଁ, ଏଇ କଥା ଶୁଣିବା ପାଇଁ? ଯଦି ମଣିଷ ଜନ୍ମ ପାଇଁ ଯଦି ଜଣେ କେହି ଭଲ ନ କହିଲେ, ସେ ମଣିଷ ଜନ୍ମର କିଛି ସାର୍ଥକତା ନାହିଁ। ବାପ ପୁଅଟିଏ ଜନ୍ମ କରି ଯଦି ବାପ ମନରେ ଶାନ୍ତି ନାହିଁ, ସେ ପୁଅ ଜନ୍ମ କରି କିଛି ଲାଭ ନାହିଁ। ବାପ ଝିଅଟିଏ ଜନ୍ମ କରି ଯଦି ବାପ ମନରେ ଶାନ୍ତି ନାହିଁ, ସେ ଚିନ୍ତା କରେ ଝିଅ ଜନ୍ମ କରି କିଛି ଲାଭ ନାହିଁ। କାହିଁକି ମନ ଭିତରେ ଦ୍ୱନ୍ଦ୍ୱ ଆସେ? କାହିଁକି ମନ ଭିତରେ ଦ୍ୱନ୍ଦ୍ୱ ଆସେ? କର୍ମ ତୋହର ନିଜ ଗୁରୁ ଉଦ୍ଧବ କାହିଁକି ପଚାରୁ? ତୁ ଯାହାକୁ ଆଣିଥିଲୁ, ତୋତେ ଯିଏ ଆଣିଛି, ତୋତେ ଯିଏ ଆଣିଛି, ତୁ ତା କଥା ମାନିଥାନ୍ତୁ। ତୁ ଯାହାକୁ ଆଣିଥିଲୁ, ତୋ କଥା ସେ କାହିଁ ନ ମାନିଥାନ୍ତା? ଦେଇଥିନେ ପାଇ। ତୋତେ ଯିଏ ଆଣିଥିଲା, ତୁ କେବେ ତାକୁ ପୂଜା କରିନାହୁଁ, ତୁ ପୂଜା ପାଇବୁ କୋଉଠୁ? ତୁ ପୂଜା ପାଇବୁ କୋଉଠୁ? ତୁ ନିଜକୁ ନିଜେ ପଚାର, ଠିକ କୋଉଠି ଅଛି, ଭୁଲ କୋଉଠି ଅଛି। ଯଦି ଏଇ କଥା ନ ଜାଣିପାରିବୁ, ତ ଜୀବନ ଭିତରେ କେବେ ତୁ ଶାନ୍ତିରେ ରହିପାରିବୁ ନାହିଁ। ସେଇଥିପାଇଁ ପ୍ରଭୁ କହୁଛନ୍ତି, ଶାନ୍ତି ସମାଧି ପୂର୍ବ ଜ୍ଞାନେ, ନିତ୍ୟ ନିର୍ଗୁଣ ଆତ୍ମଧ୍ୟାନେ, ସର୍ବ ଶରୀର ମଧ୍ୟେ ସାର, ଦୁର୍ଲଭ ନଳ କଳେବର, ସୁଲଭ ନାମ ରୂପେ ଘଟେ, ବନ୍ଦନ ଭବ ସିନ୍ଧୁ ତଟେ। ବନ୍ଧନରୁ ମୁକ୍ତ ପାଇବା ପାଇଁ, ଏ ବନ୍ଧନରୁ ମୁକ୍ତ ପାଇବା ପାଇଁ ବନ୍ଧୁ ସହିତ ମିଳନ କର। ବନ୍ଧୁ କିଏ? ବାପ ବି ତୋର ବନ୍ଧୁ, ଠାକୁର ବି ତୋର ବନ୍ଧୁ, ବନ୍ଧୁ ସମସ୍ତେ ତୋ ପାଖରେ ଏଠି ବନ୍ଧୁ। ତୁ ସମସ୍ତଙ୍କର ବନ୍ଧନରେ ବନ୍ଧା ହେଇଛୁ, ସମସ୍ତଙ୍କ ବନ୍ଧନରେ ତୁ ବନ୍ଧା ହେଇଛୁ। ସମସ୍ତେ ତୋତେ ଭଲ କହିବେ, ତୋତେ କିଏ ଛାଡ଼ିବ? ତୁ ସମସ୍ତଙ୍କ ବନ୍ଧନରେ ବନ୍ଧା ହେଇଛୁ, ତୋତେ କେହି ଛାଡ଼ିବେନି। ସମସ୍ତେ କହିବେ ଭଲ। ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ମରିଗଲେ ସୁଦ୍ଧା ତୋତେ ଆହା ଆହା ବୋଲି ତୋତେ ଡାକୁଥିବେ। ମରିଗଲା ପରେ ବି ସୁଦ୍ଧା ତୋ ନାମକୁ ସଂକୀର୍ତ୍ତନ କରୁଥିବେ। ସେଇଥିପାଇଁ ଜଣେ ଜଣେ ମହାପୁରୁଷ ଅଛନ୍ତି, ଆଜି ପର୍ଯ୍ୟନ୍ତ ତାଙ୍କ ପ୍ରତିମୂର୍ତ୍ତି ରଖି ପୂଜା କରାହଉଛି। କାହିଁକି? ସେ ଯଦି ଖରାପ କର୍ମ କରୁଥିଲେ, ତାକୁ କେହି କେହି ତାଙ୍କ ପ୍ରତିମୂର୍ତ୍ତି ରଖିନଥାନ୍ତି। ଯେଉଁମାନେ ଭଲ କର୍ମ କରିଥାନ୍ତି, ତାଙ୍କ ପ୍ରତିମୂର୍ତ୍ତି, ତାଙ୍କ ନାଁ, ତାଙ୍କ ଗୁଣଗାରିମା ସବୁଆଡ଼େ ଗାୟନ କରାଯାଏ। କାହିଁକି ନା ଭଲ କର୍ମ କରିଥିଲେ ଭଲ ତୁ ପାଇବୁ, ମନ୍ଦ କର୍ମ କରିଥିଲେ ଛି ଛି ଉଗାଳିବୁ। ଯିଏ ମନ୍ଦ କର୍ମ କରିଥାଏ, ତାକୁ ସମସ୍ତେ ଛି ଛି ବୋଲି କୁହନ୍ତି। କେବେ କୌଣସି ଜାଗାରେ ଶାନ୍ତି ପାଇପାରେ ନାହିଁ। ନା ପରିବାରର ଶାନ୍ତି ଆସେ, ନା ଗ୍ରାମବାସୀଙ୍କ ପାଖରେ ଶାନ୍ତି ଆସେ, ନା କୌଣସି ଜାଗାରେ ଶାନ୍ତି ସେ ପାଇପାରେ ନାହିଁ। ଅଶାନ୍ତିର ବାତାବରଣ ସୃଷ୍ଟି ହେଇଯାଏ। ଇଏ ହେଉଛି ଭକ୍ତି ରସର କଥା, ଆଖି ଦେଖିବା କଥା, କାନ ଶୁଣିବା କଥା ନୁହେଁ। ଭକ୍ତି ରସ କଥା ଇଏ ଭାଗବତ ବାଣୀ, ଜାଣିଲେ ଶୁଣିଲେ ସିନା ଉଧରିବ ପ୍ରାଣୀ। ଏଣୁ କରି ଭଜୁଥିବୁ ନୀତି ହରି ହରି, ଏ ଭବ ସଂସାର ଦିନେ ହୋଇଯିବୁ ପାରି। ହରିଙ୍କ ଚରଣ ତଳେ ରଖିଥିବୁ ମତି, ବଢିବ ଭକତି ତୋର, ବଢିବ ଶକତି। ପୁତ୍ର ଐଶ୍ୱର୍ଯ୍ୟ ଲାଭ ପାଇବୁ ରେ ତୁଇ, ନୀତିଦିନ ପୂଜୁଥିବୁ ପିତା ମାତା ଯାଇ।
ପିତା ମାତା ସିନା ତୋର ତ ବଡ଼ ଦେବତା, ପିତା ମାତାଙ୍କ ଆଶୀର୍ବାଦ ଥିଲେ କିଛି ନାହିଁ ଚିନ୍ତା, ତୋର କିଛି ନାହିଁ ଚିନ୍ତା। ହେ ପ୍ରଭୁ, ସମସ୍ତ ପରିବାରକୁ ଶାନ୍ତି ରଖ, ସମସ୍ତ ଗ୍ରାମବାସୀଙ୍କର ମଙ୍ଗଳ କାମ।